ମୋ ନାଁ ଅଙ୍କିତା, ମୁଁ ବାଙ୍ଗାଲୋରରୁ ଆସିଛି।
ବାଙ୍ଗାଲୋରରୁ? ଆରେ ବାह, ଆଚ୍ଛା, ହଁ।
ବାପା ମାଆଙ୍କ ଘର ଆକ୍ଚୁଆଲି ଏଇଠି ଝାରସୁଗୁଡ଼ା, କିନ୍ତୁ ମୁଁ ଏଠି ଆସିଛି ବାଙ୍ଗାଲୋରରୁ। ଆଜି 3 ବର୍ଷ ପରେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଜି ସକାଳେ ମଙ୍ଗଳ ଆଳତୀ ବି ଆମେ ଦେଖିଲୁ, ଆଉ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି।
ଆପଣ କ'ଣ ସିଧା ବାଙ୍ଗାଲୋରରୁ ପୁରୀ ନା ଘରୁ ଏ ପୁରୀ?
ବାଙ୍ଗାଲୋରରୁ ପୁରୀ, ଏବେ ଘରକୁ ଯିବି। ହଁ, ତାପରେ ପୁଣି ବାଙ୍ଗାଲୋର।
ଆଚ୍ଛା, ଯାହା ହଉ, ଇଏ ମହାପ୍ରଭୁଙ୍କର ଏମିତି ଦୟା, ୟାକୁ କହନ୍ତି ଗୋଟେ ଡୋରି। ତାପରେ ଆଉ ଗୋଟେ କଥା କ'ଣ, ବାଙ୍ଗାଲୋରରୁ ଆସିଲା ବେଳେ ଆଗ ପୁରୀ ଦର୍ଶନ କରିଦେଇ ଘରକୁ ଯିବାଟା ହିଁ ଗୋଟେ। ଅବଶ୍ୟ ବାଙ୍ଗାଲୋରରୁ ଝାରସୁଗୁଡ଼ା, ଆପଣ ଝାରସୁଗୁଡ଼ା ତ?
ହଁ, ଝାରସୁଗୁଡ଼ା।
ଝାରସୁଗୁଡ଼ା ଏୟାରଫିଲ୍ଡ ଅଛି, କିନ୍ତୁ ଭୁବନେଶ୍ୱର ପାଇଁ ସର୍ଭିସଟା ଭଲ ଅଛି।
ହଁ, ଭୁବନେଶ୍ୱର ଏଇ ପୁରୀ ଆସିବା ପାଇଁ ହିଁ ଆମେ ଭୁବନେଶ୍ୱରରୁ ହିଁ ଡାଇରେକ୍ଟ ଆସିଲୁ ପୁରୀ। ତ ଫାର୍ଷ୍ଟ ଆଗ ଠାକୁରଙ୍କ ଦର୍ଶନ କରିକି ତାପରେ ଘରକୁ ଯିବୁ, ସେଇଟା ଭାବିକି ଆସିଛୁ।
ବହୁତ ଭଲ ପଦକ୍ଷେପ ଇଏ। ଆସୁଛି ତ ଆଗ ଦର୍ଶନ କରିଦେବି, ଯାହା ପାଇଁ ମୁଁ ବାଙ୍ଗାଲୋରରେ ଯିଏ ମୋତେ ରଖିଛି, ଯିଏ ମୋତେ ସେଠି ସ୍ଥାୟୀ କରେଇଛି, ଆଗ ତା ପାଖେ ହାଜିରି ଲଗେଇବା। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ, ତାଙ୍କୁ ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ। ଆମେ 4ଟାରୁ ଆସିଥିଲୁ ଏଇଠି ଦର୍ଶନ କରିବା ପାଇଁ, ମଙ୍ଗଳ ଆରତୀ ଦେଖିକି ପୁଣି ଏବେ ଜଷ୍ଟ ବାହାରିକି ଅନୁଭୂତି କହିବା ପାଇଁ ଆସିଲୁ।
ଏଇଠି ଥାଇକି ଲୋକ ହୁଏତ ମଙ୍ଗଳ ଆଳତୀ ଦେଖିପାରନ୍ତିନି, କିନ୍ତୁ ଦେଖନ୍ତୁ ବାଙ୍ଗାଲୋରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀ ଦେଖି,
ମନର ଜୋର ଥିଲେ ନିଶ୍ଚିତ ଦର୍ଶନ ହେବ। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯଦି ଇଚ୍ଛା ଥିବ ତ ନିଶ୍ଚିତ ଆପଣ ଯେଉଁଠି ବି ରହନ୍ତି ସେଇଠି ହିଁ ଦର୍ଶନ କରିପାରିବେ।
ଯେ କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଝାରସୁଗୁଡ଼ାରେ ହିଁ ଆମେ ଜଗନ୍ନାଥ ମନ୍ଦିର ସେଇଠି ଯାଇଥିଲୁ ଥରେ, ଆଉ ସେଇଠି ମୋ ପୁଅ ଟିକେ କମ୍ କଥା କୁହେ, ତ ତାକୁ ଆମେ ସେଇଠି ନେଇକି ଯାଇଥିଲୁ। ଏବେ ସେ 10 ବର୍ଷର ଅଛି। ଆଉ ସେଇଠି ମାନେ ମନ୍ଦିର ଯେତେବେଳେ ଆମେ ଯାଇଥିଲୁ, ସେଇଠି ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ ଆମେ ମନ୍ଦିର। ତାପରେ ସେଇଠି ଯେ ପୁରୋହିତ ଥିଲେ, ସେ ମୋ ପୁଅକୁ ଡାକିକି ସେ ନିଜେ ହିଁ ନେଇକି ଗଲେ, ଆଉ ସେ ଘଣ୍ଟାରେ ପାଣି ଦେଇକି ଆଉ ତାକୁ ସେ ପୂଜା କରିକି ତାକୁ ସେ କୁଶରେ ତାକୁ ପିଏଇଲେ। ଆମେ ତାଙ୍କୁ ଚିହ୍ନିନୁ, ସେ ନିଜେ ହିଁ ତାଙ୍କୁ ଡାକିକି ନେଇକି ଗଲେ ଆଉ ତାଙ୍କୁ ପାଣି ପିଏଇ ତାକୁ ପିଏଇଲେ ପାଣି। ତ ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି, କାହିଁକି ଆମେ କେବେ ଭାବି ବି ନଥିଲୁ କି ସେ ଚିହ୍ନି ନାହାନ୍ତି ଆମକୁ, ସେ ନେଇକି ଯିବେ ଆଉ ସେ ପାଣି ଦେଇକି ସେ ମୋ ପୁଅକୁ ପିଲେଇବେ, ସେଇଟା ବି କୁଶରେ। ତ ବହୁତ ବଢ଼ିଆ ଲାଗିଲା ଯେ ସେ ତାପରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ତା କଥାରେ, ଆଉ ସେ ବହୁତ ଏବେ ବହୁତ ନିଜେ ନିଜେ ଚେଷ୍ଟା କରୁଛି ସେ କଥା ହେବା ପାଇଁ। ସେମିତି ସେ କଥା ହୁଏ, କିନ୍ତୁ ସେ ଯେତେବେଳେ ଆମେ ବହୁତ ମାନେ ବାଡ଼େଇକି ତାକୁ କହୁ କି ତୁ କହ କହ, ସେତେବେଳେ ସେ କୁହେ, ଆଉ ନାଇଁ ତ ସେ କୁହେନି। ତ ସେ ସ୍କୁଲ ବି ଯାଏ, ସବୁ ତାର କାର୍ଯ୍ୟକ୍ରମ ସବୁ କରେ ସେ, କିନ୍ତୁ ସେ କହିବାଟା ସେ ଟିକେ ଡିଲେ ତାର। ଏବେ ସେ ବହୁତ ବଢ଼ିଆ ଆମକୁ ଲାଗିଲା ସେ କି ସେ ଠାକୁରଙ୍କୁ ଦୟାରେ ସେ ଠାକୁରଙ୍କୁ ବି ଦର୍ଶନ କରିଲା କାଲି ଆସିକି, ଆଉ ଆଜି ତ ସେ ହୋଟେଲରେ ହିଁ ଅଛି। ଆଉ କିନ୍ତୁ ଆମେ ସେଇଟା ଭାବି ନଥିଲୁ କି ସେ ମାନେ ଠାକୁରଙ୍କ ଘଣ୍ଟାରେ ସେ ରଖିକି ପାଣି ଦେଇକି ଆଉ ସେ ପିଏଇବେ ତାକୁ। ବହୁତ ବଢ଼ିଆ ଲାଗିଲା ଆମକୁ, ଆଉ ସେ ତାର ଇମ୍ପ୍ରୁଭମେଣ୍ଟ ବି ବଢ଼ିଆ ହେଇଛି। ତ ସେଇଟା ମୁଁ କହିବି ଯେ ଠାକୁରଙ୍କ ମାୟା, ଠାକୁରଙ୍କ ଦୟା, ସେ ଯାହା ଚାହିଁବେ ସେ ହେବ, ଆମେ ସେଟାକୁ ଆକ୍ସେପ୍ଟ କରିକି ହିଁ ଚଳିବୁ।
ବାସ୍ତବରେ ସମୟର ପୂର୍ବରୁ କିଛି ହୁଏନି, ଆଉ କ'ଣ ନା କ'ଣ ମାଧ୍ୟମରେ ମହାପ୍ରଭୁ ଭକ୍ତର ଡାକ ଶୁଣନ୍ତି। କାହିଁକିନା ପିଲାଟିଏ 8-10 ବର୍ଷର ପିଲା, ସବୁ ବାପା ମା ଚାହାନ୍ତି ପିଲା ଖେଳିବ, ଡେଇଁବ, ବୁଲିବ ଆମ ସାଙ୍ଗରେ। ଆଉ ସତ କଥା କହିଲେ ମୋତେ ମୋ ପାଖେ ତ ଛୋଟ ପିଲା, ମୁଁ ଟିକେ ଚିମୁଡ଼ି ଦେବି ନା ଲାଗି, ଆଉ ପିଲାଙ୍କ ସାଙ୍ଗେ ଖେଳିବେନି ଆଉ କ'ଣ? ତାହେଲେ ପିଲାମାନେ ଖେଳିବେନି ତ ଖେଳିବ କିଏ? ଆଉ ସେ ସମୟରେ ଯଦି ସେ ନୀରବ ରହିବ, ଅତି ମାନେ ସାଇଲେନ୍ସ, ତାହେଲେ ସବୁ କରୁଛି କିନ୍ତୁ ନୀରବ ରହୁଛି, ହୁଏତ ଆଗକୁ କ'ଣ ହେବ ଏ ଭାବନା କିନ୍ତୁ ଥାଏ। କିନ୍ତୁ ଏମିତି ବି ହୁଏ ଯେ ମହାପ୍ରଭୁ ଏ ପ୍ରକାର ତ ଯାଉ ଇମ୍ପ୍ରୁଭମେଣ୍ଟ କରିଛି।
ବିଲକୁଲ ହେଲେ ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଭାବି ବି ନଥିଲୁ କି ସେ ଏତେ ମାନେ ଠାକୁରଙ୍କ ଦୟାରେ ଏତେ କହିପାରିବ କି କ'ଣ। ସେ ପଢ଼ାଶୁଣାରେ ବହୁତ ବଢ଼ିଆ, ସବୁ ଭଲ, କିନ୍ତୁ ସେ ଟିକେ ଡିଲେ ଅଛି ବାସ୍। ସେ କହି ମାନେ ତାକୁ କହିଲେ ସେ କହିବ। ତ ସେଇଆ ମୁଁ କହିବାକୁ ଚାହୁଁଛି।
ଆଉ ଏ ଠାକୁର ପୂଜାପୂଜି କଲାବେଳେ କିଏ ଅନ୍ୟ କୌଣସି ଡିଭୋସନାଲ ପଏଣ୍ଟରେ ତା ମନ କେମିତି?
ସେ ସବୁ ଆରତି ଗାଉଛି, କଦାଚିତ କାଲିନ୍ଦି ସେ ସବୁ ଗାଉଛି, ତାପରେ ଶ୍ରୀତା କମଲା ଗୀତ ଗୋବିନ୍ଦ ସେ ସବୁ ଜାଣିଛି, କିନ୍ତୁ କ୍ଲାରିଟି ଟିକେ କମ୍, କିନ୍ତୁ ସେ ଗାଉଛି ସବୁ କିଛି। ସେ ଠାକୁରଙ୍କ ଗୀତ ଆମେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ ମର୍ଣ୍ଣିଂରୁ ହିଁ 4ଟାରୁ, ମାନେ ଦ୍ୱାରଫିଟାରୁ ନେଇକରି ପୁରା ସେ ମଙ୍ଗଳ ଆଳତୀ, ଭୋଗ ଆଳତୀ ସବୁ ଦେଖୁଛୁ ଆମେ। ଆଉ ସେ ସବୁ ସେ ବି ଦେଖୁଛି ଆମ ସାଙ୍ଗରେ ବସିକି, ଆଉ ସେ ସବୁ କଥା ବି ମାନେ ଶୁଣୁଛି ବି ଆଉ ଗୀତ ବି ଗାଉଛି ସେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛି ଯେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ, କାହିଁକି पता नहीं किस रूप में आके नारायण मिल जाएंगे। इसीलिए आप ସମସ୍ତଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି ସମସ୍ତେ ଭଲରେ ରହନ୍ତୁ, ଠାକୁରଙ୍କୁ ନିଶ୍ଚିତ ବିଶ୍ୱାସ କରନ୍ତୁ, ସେ ଡେଫିନେଟଲି ହିଁ ଆପଣଙ୍କର ସବୁ ସମାଧାନ କରିଦେବେ। ଲେଟ୍ରେ କରିବେ କିନ୍ତୁ ନିଶ୍ଚିତ କରିବେ।
भगवान के घर में देर है, अंधेर नहीं है। बहुत बहुत ଧନ୍ୟବାଦ। ଜୟ ଜଗନ୍ନାଥ।